ନବୀନ_ବାବୁ_ପ୍ରଶଂସା_କରିବା_ଶିଖିନାହାନ୍ତି। ଆଉ କ୍ଷମତାରୁ ଗଲା ପରେ ବୋଧେ ବିନା ପାଣିରେ ମାଛ ଭଳିଆ ବିଜୁ ଜନତା ଦଳ ଛଟପଟ ହେଉଛି। ଆଉ ବିଜେପି ସାଙ୍ଗରେ ବହୁତ ଜଣ ସମ୍ପର୍କରେ ଅଛନ୍ତି ଯେ ବିଜେଡି ଆଉ ଭବିଷ୍ୟତ ନାହିଁ ବୋଲିକିରି, ସେଥିପାଇଁ ଆମେ ଦେଇ। ତେଣୁ ଜୀବନରେ ରାଜନୀତିରେ ବିପକ୍ଷରେ ରହିଲେ ମଧ୍ୟ ଆବଶ୍ୟକ ପଡ଼ିଲେ, ଜରୁରୀ ପଡ଼ିଲେ ପ୍ରଶଂସା କରିବା ପାଇଁ ପଡ଼େ। ବହୁତ କାମ ନବୀନବାବୁଙ୍କ ବାବଦରେ ମୁଁ ପ୍ରଶଂସା କରିଛି। ଯେଉଁଠି ସମାଲୋଚନା କରିବା କଥା ସମାଲୋଚନା କରିଛି ବିପକ୍ଷରେ ରହିକରି, ଯେଉଁଠି ବିପକ୍ଷରେ ରହିକରି ସମର୍ଥନ ଦେବା କଥା, ପ୍ରଶଂସା କରିବା କଥା, ସେଇଟା ମଧ୍ୟ କରିଛି। ସେଟା ହିଁ ଗଣତନ୍ତ୍ର। ନବୀନ_ବାବୁ_ପ୍ରଶଂସା_କରିବା_ଶିଖିନାହାନ୍ତି। ଆଉ କ୍ଷମତାରୁ ଗଲା ପରେ ବୋଧେ ବିନା ପାଣିରେ ମାଛ ଭଳିଆ ବିଜୁ ଜନତା ଦଳ ଛଟପଟ ହେଉଛି। ଆଉ ବିଜେପି ସାଙ୍ଗରେ ବହୁତ ଜଣ ସମ୍ପର୍କରେ ଅଛନ୍ତି ଯେ ବିଜେଡି ଆଉ ଭବିଷ୍ୟତ ନାହିଁ ବୋଲିକିରି, ସେଥିପାଇଁ ଆମେ ଦେଇ। ପୁଣି ଥରେ ଦେଖାଉନ ତୁମର ଭବିଷ୍ୟତ ଅଛି ବୋଲିକିରି, କିଏ ଛାଡ଼ିକି ଯିବେ ନାହିଁ। ଯେତେବେଳେ ତ ତୁମର ନେତାମାନଙ୍କର ମନରେ ହେବ ଯେ ବିଜେଡି ଭବିଷ୍ୟତ ନାହିଁ, ତାହେଲେ ଅତୀତ ସାଙ୍ଗରେ ରହିବା ପାଇଁ କେହି ଚାହାନ୍ତି ନାହିଁ, ବର୍ତ୍ତମାନ ସାଙ୍ଗରେ ରହିବା ପାଇଁ ଚାହାନ୍ତି।